ନମସ୍କାର। ଶୁଣିବାକୁ ଯାଉଛନ୍ତି ବିନା ବିଜୁଳିରେ, ବିନା ତାରରେ, କୌଣସି ଏମର୍ଜେନ୍ସିରେ, ବିନା ଅସୁବିଧାରେ ଆପଣଙ୍କ ପାଖରେ ସୂଚନା, ଖବର ଏବଂ ମନୋରଞ୍ଜନ ପହଞ୍ଚାଇ ପାରୁଥିବା ଏକମାତ୍ର ମାଧ୍ୟମ
ରେଡ଼ିଓର କାହାଣୀ।
ଭାରତରେ ରେଡ଼ିଓ ବ୍ରଡକାଷ୍ଟିଂ ଜୁନ୍ 1923 ମସିହାରେ ବ୍ରିଟିଶ ରାଜ ସମୟରେ ଆରମ୍ଭ ହୋଇଥିଲା ଏବଂ ବମ୍ବେ ପ୍ରେସିଡେନ୍ସି ରେଡ଼ିଓ କ୍ଲବ ଏବଂ ଅନ୍ୟ ରେଡ଼ିଓ କ୍ଲବ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ଭାରତରେ ରେଡ଼ିଓର ଆରମ୍ଭ 1926 ମସିହାରେ ହୋଇଥିଲା, ଯେବେ ଇଣ୍ଡିଆନ୍ ବ୍ରଡକାଷ୍ଟିଂ କମ୍ପାନୀ ଆରମ୍ଭ କରାଯାଇଥିଲା। 13 ସେପ୍ଟେମ୍ବର 1926ରେ ପ୍ରସାରଣ ଆରମ୍ଭ କରିବା ପାଇଁ ଲାଇସେନ୍ସ ମିଳିଥିଲା ଏବଂ ଏହାର ଆଗାମୀ ବର୍ଷ 1927 ମସିହା ମୁମ୍ବାଇଠାରେ 23 ଜୁଲାଇ ଦିନ Viceroy Lord Irwin Indian Broadcasting କମ୍ପାନୀର ପ୍ରଥମ ଷ୍ଟୁଡିଓ ଉଦ୍ଘାଟନ କରିଥିଲେ ଏବଂ ତାପରେ 26 ଅଗଷ୍ଟ 1927ରେ କଲିକତା ଷ୍ଟେସନର ପ୍ରସାରଣ ମଧ୍ୟ ଆରମ୍ଭ ହୋଇଯାଇଥିଲା। ସେତେବେଳେ ରେଡିଓ ଶୁଣିବା ପାଇଁ ରିସିଭର୍ସ ଲାଇସେନ୍ସର ଆବଶ୍ୟକତା ପଡୁଥିଲା ଆଉ ରେଡିଓର ଆୟ ବି ଏହିଥିରୁ ନିର୍ଦ୍ଧାରିତ ହେଉଥିଲା। 1928 ସୁଦ୍ଧା ମାତ୍ର 6000 ଜଣଙ୍କ ପାଖରେ ରେଡିଓ ଶୁଣିବାର ଲାଇସେନ୍ସ ଥିଲା ଏବଂ ଆର୍ଥିକ ଅନଟନ ଭିତରେ 1930 ମସିହାରେ ରେଡିଓ ବ୍ରଡକାଷ୍ଟିଂ ସରକାରଙ୍କ ଅଧୀନକୁ ଚାଲିଯାଇଥିଲା ଏବଂ ଏପ୍ରିଲ 1, 1930ରେ ଇଣ୍ଡିଆନ୍ ଷ୍ଟେଟ୍ ବ୍ରଡକାଷ୍ଟିଂ ସର୍ଭିସ ନିଜର ପ୍ରସାରଣ ଆରମ୍ଭ କରିଥିଲା। 1935 ମସିହାରେ ରେଡିଓର କାର୍ଯ୍ୟଭାର ଦିଆଯାଇଥିଲା ବିବିସିର ଅଫିସର ଲିଓନେଲ ଫିଲ୍ଡେନକୁ, ଯାହାପରେ ରେଡିଓର ପ୍ରଚାର ପ୍ରସାର ବହୁ ମାତ୍ରାରେ ବଢିଯାଇଥିଲା। ରେଡିଓର ବଢୁଥିବା କ୍ରେଜକୁ ଦେଖି ଦିଲ୍ଲୀରେ ରେଡିଓ ଷ୍ଟେସନ ଖୋଲାଯାଇଥିଲା ଏବଂ ଜୁନ୍ 1, 1936 ମସିହାରେ ଆଇଏସବିଏସ୍କୁ ଅଲ୍ ଇଣ୍ଡିଆ ରେଡିଓ କରିଦିଆଗଲା। ତାପରେ ବିବିସିର ଆଉ ଜଣେ ଇଞ୍ଜିନିୟର ସେସିଲ ମ୍ୟାଡେନ୍ ଓ ଲିଓନେଲ ଫିଲ୍ଡେନ୍ ଏକାଠି ମିଶି ରେଡିଓକୁ ଅଧିକ ଲୋକପ୍ରିୟ କରାଇଥିଲେ। ତାପରେ ଆସିଲା ସର୍ଟ ୱେଭ୍ ଟ୍ରାନ୍ସମିଟର ଯୁଗ ଏବଂ ଧୀରେ ଧୀରେ ଦେଶରେ ହିନ୍ଦୀ, ଇଂଲିଶ ସହ ବାଂଲା, ତାମିଲ, ତେଲୁଗୁ, ଗୁଜରାତି ଏବଂ ମରାଠୀ ଭାଷାରେ ମଧ୍ୟ ପ୍ରସାରଣ ଆରମ୍ଭ ହେଇଗଲା।
ରେଡ଼ିଓର କାହାଣୀ।